ନମସ୍କାର, ଗୁଡ୍ ମର୍ଣ୍ଣିଂ। ଜୋନ୍ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ କଥା ହେବାକୁ ଯାଉଛୁ EPS 95 pension 2026 ସମ୍ପର୍କରେ। ସୁପ୍ରିମକୋର୍ଟର ନୂଆ ରାୟ, ପେନ୍ସନର ନୂଆ ରେଟ୍ ଏବଂ ପେନ୍ସନର୍ସମାନଙ୍କ ପାଇଁ ବଡ଼ ଅପଡେଟ୍ ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। EPS 95 ପେନ୍ସନ ସମ୍ପର୍କରେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହି ରାୟ ଅନୁସାରେ ଉଚ୍ଚ ବେତନ ଆଧାରିତ ପେନ୍ସନକୁ ସ୍ୱୀକୃତି, EPFO ଅର୍ଥାତ୍ ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନକୁ ପେନ୍ସନରଙ୍କ ଦାବି ପୁନର୍ବିଚାର କରିବା ନିର୍ଦ୍ଦେଶ, EPS 95 ଯୋଜନାକୁ ଅଧିକ ସୁଦୃଢ଼ କରିବାର ସଂକେତ। ଏହି ରାୟ ପରେ ପେନ୍ସନର୍ସମାନଙ୍କ ମଧ୍ୟରେ ନୂଆ ଆଶା ସୃଷ୍ଟି ହୋଇଛି। 2026ରେ EPS 95 ପେନ୍ସନ ବୃଦ୍ଧି ହେବାକୁ ସମ୍ଭାବନା ରହିଛି। ସୂତ୍ର ଅନୁସାରେ ବର୍ତ୍ତମାନ ମିନିମମ୍ ପେନ୍ସନ 1000, ପ୍ରସ୍ତାବିତ ନୂଆ ପେନ୍ସନ 7000 ବା 7500 ହୋଇପାରେ। ତା ସହିତ DA, ମହଙ୍ଗାଇ ଭତ୍ତା ଯୋଡ଼ାଯିବାର ମଧ୍ୟ ଦାବି। ଯଦି ଏହି ପ୍ରସ୍ତାବ ଲାଗୁ ହୁଏ, ତେବେ ଲକ୍ଷାଧିକ EPS 95 ପେନ୍ସନର ଲାଭାନ୍ୱିତ ହେବେ। ସରକାର ଏମ୍ପ୍ଲୟ ପ୍ରୋଭିଡେଣ୍ଟ ଫଣ୍ଡ ଅର୍ଗାନାଇଜେସନ ସହ ଆଲୋଚନା କରୁଛନ୍ତି। ପେନ୍ସନ ବୃଦ୍ଧି ନେଇ କମିଟି ଗଠନ ସମ୍ଭାବନା। 2026 ବଜେଟରେ EPS 95 ପାଇଁ ବଡ଼ ଘୋଷଣା ହୋଇପାରେ। ପେନ୍ସନର ସଂଘ ଦ୍ୱାରା ଲଗାତାର ଆନ୍ଦୋଳନ ଜାରି। EPS 95 ପେନ୍ସନର୍ସ ମାନେ କହୁଛନ୍ତି, ବର୍ତ୍ତମାନର 1000 ପେନ୍ସନରେ ଜୀବନ ଚଲାଇବା କଷ୍ଟକର। ଆମକୁ ଅତି କମରେ 7500 ପେନ୍ସନ ଆବଶ୍ୟକ। EPS 95 pension 2026 ପେନ୍ସନରଙ୍କ ପାଇଁ ଏକ ଆଶାଭରା ବର୍ଷ ହୋଇପାରେ। ସୁପ୍ରିମ୍ କୋର୍ଟ ରାୟ ପରେ ସରକାର ଉପରେ ଚାପ ବଢ଼ିଛି। ଆପଣଙ୍କର ମତାମତ କମେଣ୍ଟରେ ଲେଖନ୍ତୁ। ଭିଡିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।